ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର ଭିଡ଼ିଓ। ଆଜି ଅଳ୍ପ କିଛି କାମ ଅଛି। ପ୍ଲେଟ୍ ପକାଉଛନ୍ତି ରୋଷେଇ ଯେଉଁ ଆମର ଯେଉଁ ଟେମ୍ପୋରାରୀ ରୋଷେଇ ଘର ଯେଉଁ ହେଇଥିଲା ସେପଟରେ, ସେଠାରେ ପ୍ଲେଟ୍ ପକାଉଛନ୍ତି। ଆଜି ଫାଇନାଲି ଶେଷ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ଯେଉଁମାନେ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟଟା କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି କ'ଣ ରୋଷେଇରେ ହେବ? ସକାଳୁ ତ ବହୁତ ଗୁଡ଼ିଏ କାମ ଥିଲା। ବୁଧବାର ଆଜି ଯେହେତୁ ଉପର ଘର ପୋଛି ଦେଇଛି, ତଳ ଘର ଖିଆପିଆ ସରିଲେ ପୋଛା ହେବ। ପାଣି ଦିଆହେଲା, ଯେଉଁ କାମ ହୋଇଥିଲା। ସାର୍ ପଳେଇଲେ, ସାର୍ ଦିଅନ୍ତି ପାଣି। ସାର୍ ସ୍କୁଲ ପଳେଇଲେ, ଡେରି ହେଇଗଲା, ତେଣୁ ମୁଁ ଦେଇଦେଲି ପାଣି। ପାଣି ଦେଲି ବଗିଚା ତଳ ବାରିରେ ପାଣି ଦିଆହେଲା। ଯେଉଁ ମୁଁ ତ ରହିପାରୁନଥିଲି, ଏକ୍ଜାମ୍ ଦେବାକୁ ଯାଉଥିଲି, ପାଣି ଦେଇ ହେଉନଥିଲା। ଆଜି ଫାଇନାଲି ପାଣି ସବୁ ଦେଇଦେଲି ବାରିରେ, ଉପର ଗାର୍ଡ଼େନରେ ବି ପାଣି ଦେଇଦେଲି। ଉପରେ ଯେଉଁ ଛାତ ଉପରେ ଯେଉଁ ଗାର୍ଡ଼େନ୍ ଥିଲା, ପାଣି ଦେଇଦେଲି। ପୋଛାପୋଛି ସରିଗଲା, ମୋ ଗାଧୁଆ ପାଧୁଆ ସରିଗଲା, ସଫାସଫି ମଧ୍ୟ ସରିଗଲା। ତେବେ ଚାଲନ୍ତୁ କ'ଣ ଟିକେ ଜଳଖିଆ ଖାଇଦେଇ। ଆଜି ତ କିଛି ତିଆରି କରିପାରିନି। ସାର୍ ତ ଖାଇକିନା ଗଲେ ଚୂଡ଼ା, ବାପା ଖାଇଲେ ଛତୁଆ। ନାଇଁ ସରି, ବାପା କାଲିର ରୁଟି ଥିଲା ଆଉ ଚା ବୁଡ଼େଇକି ଖାଇଦେଲେ। ମୋ ପାଇଁ କ'ଣ ଅଛି ମୁଁ ଯାଏ ଦେଖେ, ଯାହା ଆଭେଲେବୁଲ୍ ଥିବ ଖାଇଦେବା ଟିକେ। ଆଉ ତାପରେ ଲଞ୍ଚ ପ୍ରିପାରେସନ୍ କରିବା। ଏପର୍ଯ୍ୟନ୍ତ ଜଣା ନାହିଁ, ମାଛ ଫାଛ ଯଦି ଆଣିବେ। ମାଛ ବେଶୀ ଆସୁନି, କାରଣ ସାର୍ ତ ସିଆଡ଼େ ଖାଉଛନ୍ତି ପ୍ରାୟ ଟାଇମ୍। ଖରା ହେଉଛି ତ ରହିଯାଉଛନ୍ତି, ଖାଇଦେଇ ଆସୁଛନ୍ତି। ଆଉ ଆମେ ଦୁଇ ତିନି ଜଣ, ସେଥିପାଇଁ ଇଚ୍ଛା ହେଉନି ମାଛ ଆଣିବାକୁ, କରିଦେବା। ବହୁତ ରେୟାର ଆସୁଛି ମାଛ ଘରକୁ। ମିସ୍ତ୍ରୀ ତ କାମ କରୁଛନ୍ତି, ବୋଧହୁଏ ମାଛ ଆଣିବେ, ସାର୍ ତ ନାହାନ୍ତି। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନଙ୍କୁ ଭଲ ଲାଗୁଛି, ଲାଇକ୍ଟେ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ବେଲ ଥିଲା ବା, ଆଣିବି।
ହଁ, ଆଉ ହୁଁ ହୁଁ ହୁଁ।
ଆଜି ବହୁତ ଦିନ ପରେ ଚିକେନ୍ ହେଇଛି, କାରଣ ପୁଅ ଗଲା ଦିନଠୁ ପ୍ରାୟତଃ ହେଉନଥିଲା। ଆଜି ମିସ୍ତ୍ରୀ କାମ କରୁଛନ୍ତି, ସେଥିପାଇଁ ଚିକେନ୍ ଆଣିଛନ୍ତି ସାରେ। ଚିକେନ୍ ଆଣି ଦେଇ ଦେଇକିନା ସ୍କୁଲ ଯାଇଛନ୍ତି। ମୁଁ ଏଇଠି ଚିକେନ୍କୁ ଭଲ ଭାବେ ପରିଷ୍କାର କରି ଧୋଇ ଦେଇଛି। ସେଥିରେ ଲେମ୍ବୁ 2 ଫାଳେ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ସୋରିଷ ତେଲ କିଛି ଗୋଳେଇକିନା ଅଧଘଣ୍ଟାଏ ଫ୍ରିଜରରେ ରଖିଦେବା। ମୁଁ ଏଠି ସବୁ ଗୋଳେଇ ଦେଇଛି। ଆମର ପ୍ରାୟତଃ ଚୁଲିରେ ମାନେ ଆଇଁଷ ଆଇଟମ୍ ହୁଏ, କାହିଁକିନା ଯେଉଁଦିନ ବି ଆଇଁଷ ବାରି ଥାଏ, ତା ପରଦିନ ଅବାରିଆ ଥାଏ, ଗୁରୁବାର, ସୋମବାର, ପୋଛାପୋଛି କରିବା ମୁସ୍କିଲ ହେଇଯାଏ। ତେଲ ଛିଟକା ନାଗିକିନା ରାତିରେ ହେଲେ ଆଉ ଚୁଲିକି ଆସେନା। ଦିନରେ ପ୍ରାୟତଃ ଚୁଲିରେ ଆଇଁଷ ଆଇଟମ୍ ହୁଏ। ତେଣୁ ମୁଁ ଏଇଠି ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ କରିକିନା ଫ୍ରିଜରେ ରଖିଦେବା ବର୍ତ୍ତମାନ। ତାପରେ ଯିବା ଅଲଗା ପ୍ରୋସେସ୍କୁ। କଢ଼େଇରେ ତେଲ ଗରମ କରିଦେଇଛି। ତେଲ, ଜିରା ଆଉ ତେଜପତ୍ର ପକାଇଦେବା, ଆଉ ଗୋଟା ମସଲା ମଧ୍ୟ ସେଥିରେ ପକାଇଦେବା। ତାପରେ ଚିନି ଅଳ୍ପ କିଛି ଦେବା। ଚିନି ଦେଲା ପରେ ଚିନି ଦେଖିପାରୁଥିବେ ମେଲ୍ଟ ହେଇଗଲାଣି। ତାପରେ ପିଆଜକୁ ଦେଇଦେବା। ପିଆଜ ଅଳ୍ପ ସମୟ କଷିବା, ଯେପରି ପିଆଜ ଜରିଯିବ। ସେପଟରେ ମସଲାରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା। ମୋ ପାଖରେ ଚିକେନ୍ ମସଲା ଆଭେଲେବୁଲ୍ ନଥିଲା, ତେଣୁ ମିଟ୍ ମସଲା ଅଳ୍ପ କିଛି ଆଉ ଗରମ ମସଲା ଗୁଣ୍ଡ। ମସଲାରେ ପ୍ରଥମେ ଗୋଳେଇ ଦେବା। ତାପରେ ପିଆଜ ସେପଟରେ ହେଇଯିବନି, ଆକୁ ପ୍ରଥମେ ହଁ ଲୁଣ ଦେଇଦେବା। ତାପରେ ଚିକେନରେ ଲୁଣ ଦିଆହେଇଥିଲା, ମସଲାରେ ଅଳ୍ପ କିଛି ଦେବା। ତାକୁ ବର୍ତ୍ତମାନ ପିଆଜ ସାଙ୍ଗରେ ଭଲ ଭାବେ କଷିଦେବା। ମୁଁ ଏଠି ଦେଖିପାରୁଥିବେ, ତେଲ ଛାଡ଼ିବା ଯାଏଁ କଷିବା। ଏଠି ଦେଖିପାରୁଥିବେ, ତେଲ ଛାଡ଼ିଗଲାଣି ମସଲାରୁ। ତାପରେ ଚିକେନକୁ ଦେଇଦେବା। ଚିକେନକୁ ଦେଇକିନା ଚିକେନରୁ ପାଣି ମଲା ଯାଏଁ ଭଲ ଭାବେ କଷିବା। ଏଠି ଦେଖିପାରୁଥିବେ, ଚିକେନରୁ ପାଣି ଅଲରେଡ଼ି ମରିଗଲାଣି। ଏବେ ପାଣି ଦେଇଦେବା। ଆଳୁକୁ ଭାଜିକିନା ରଖିଥିଲି, ଆଳୁକୁ ମଧ୍ୟ ଦେଇଦେବା। ତାପରେ ପାଣି ଦେଇ ଆପଣଙ୍କ ଇଚ୍ଛା ଅନୁସାରେ ଝୋଳ ରଖି ତାପରେ ତରକାରୀକୁ ଓହ୍ଲାଇ ଦେବେ। ଚିକେନ ତରକାରୀ ରେଡ଼ି। ଏବେ ଚାଲନ୍ତୁ ଖାଇବା ପାଇଁ ଦେବା। ଭାତ, ଚିକେନ। ଏବେ ଚାଲନ୍ତୁ ଖାଇବା। ମିସ୍ତ୍ରୀ କାମ କରୁଛନ୍ତି ଆଜି। ସାର୍ ଖାଇସାରିଲେଣି, ବାପା ବୋଉ ମଧ୍ୟ ଖାଇସାରିଲେଣି। ମୁଁ ଖାଉଛି, ମିସ୍ତ୍ରୀ ପଛରେ ଖାଇବେ। ସକାଳୁ ଜଳଖିଆ ଖାଇଥିଲେ ଡେରିରେ, ବେଲ ପଣା ମଧ୍ୟ ପିଇଥିଲେ, ପଛରେ ଖାଇବେ। ତେବେ ଚାଲନ୍ତୁ ଖାଇଦେବା, 3ଟା ବାଜିଲାଣି। ସେମାନେ ଖାଇସାରି ମାନେ ପୁରା ଫିନିସିଂ କରିକିନା ତାପରେ ଖାଇବେ, ତାପରେ ଘରକୁ ଯିବେ। ତେବେ ଚାଲନ୍ତୁ ଖାଇଦେବା। ତେବେ ଖିଆପିଆ ଫାଇନାଲି ସରିଗଲା। ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର। ସେ ପର୍ଯ୍ୟନ୍ତ ନିଶ୍ଚୟ ଅପେକ୍ଷା କରିଥିବେ।
ତେବେ ଚାଲନ୍ତୁ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା।